ପ୍ରଥମେ ମାଛକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ମାଛ ମସଲା ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଗୋଳେଇ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ 2 ଚାମଚ ସୋରିଷ, ଗୋଟେ ଚାମଚ ଜିରା, 1 ଇଞ୍ଚ ଅଦା, 8ରୁ 10 କୋଳ ରସୁଣ, ଗୋଟେ ପିଆଜ, ଗୋଟେ ଟମାଟୋ ପକାଇ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଗୋଟେ ପ୍ୟାନ୍ରେ 3 ଚାମଚ ସୋରିଷ ତେଲ ପକାଇ ସେଥିରେ ମ୍ୟାରିନେଟ୍ ହୋଇଥିବା ମାଛକୁ ଭଲ ଭାବରେ ଭାଜି ନେବା। ଗୋଟେ କଡ଼େଇରେ ଅଳ୍ପ ସୋରିଷ ତେଲ, ଅଳ୍ପ ଜିରା, ଅଳ୍ପ ସୋରିଷ, କଟା ହେଇଥିବା ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ପିଆଜ ଭଜା ହେଇଯିବା ପରେ ସେଥିରେ ବଟା ହେଇଥିବା ବେସରକୁ ପକାଇବା। ଗୋଟେ କପ୍ ପାଣି ଦେବା। ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ତାପରେ 3ରୁ 4 କପ୍ ସେଥିରେ ଗରମ ପାଣି ଦେବା। ପାଣି ଫୁଟିବା ପରେ କଟା ହେଇ ରଖା ହେଇଥିବା ବାଇଗଣକୁ ପକାଇ ନେବା। ବାଇଗଣ ଅଳ୍ପ ସିଝି ଆସିଲେ ସେଥିରେ ଭଜା ହେଇଥିବା ମାଛକୁ ପକାଇ ନେବା। 5 ମିନିଟ୍ ଫୁଟିବା ପରେ ସେଥିରେ 2ଟି ଆମ୍ବୁଲକୁ ଭଲ ଭାବରେ ଧୋଇ ପକାଇ ନେବା। ତାପରେ ତାକୁ 10ରୁ 15 ମିନିଟ୍ ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ମାଛ ବେସର।